ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଘଟଣାରେ ନୂଆ ମୋଡ଼। ପୁଣି ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶାଶୁଘର ସମ୍ମୁଖରେ ଧାରଣାରେ ବସିଲେ ତପସ୍ୱିନୀ। କହିଛନ୍ତି, ଆଜି ମିଳିନି ହେଲେ କାଲି ନ୍ୟାୟ ମିଳିବ। କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିବା ତପସ୍ୱିନୀ କହିଛନ୍ତି। ଗତକାଲି ସୁମିତଙ୍କ କୋର୍ଟ ଆଦେଶକୁ ଅବମାନନା ନେଇ ତପସ୍ୱିନୀ ଦାଖଲ କରିଥିବା ପିଟିସନର ଶୁଣାଣି ଏସ୍ଡିଜେଏମ୍ କୋର୍ଟରେ ହୋଇଛି। ଉଭୟ ସୁମିତ, ତପସ୍ୱିନୀଙ୍କ ଓକିଲ ନିଜ ନିଜ ମତ ରଖିଛନ୍ତି। ଯୁକ୍ତି ଶୁଣିବା ପରେ କୋର୍ଟ ମାମଲା ଉପରେ ଏକ ଆଦେଶ ଦେଇଛନ୍ତି। କୋର୍ଟଙ୍କ ଆଦେଶ ଅନୁସାରେ ଅଦାଲତ ଅବମାନନା କରିଥିବା ନେଇ ଥାନାରେ କିମ୍ବା କୋର୍ଟରେ ସ୍ୱତନ୍ତ୍ର ଅଭିଯୋଗ ଦାଖଲ ପାଇଁ ତପସ୍ୱିନୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଅନ୍ତରୀଣ ରିଲିଫ୍ ପ୍ରଦାନ ନେଇ ସେ ଦାଖଲ କରିଥିବା ପିଟିସନର ଶୁଣାଣି ଆସନ୍ତା 20 ତାରିଖ ପାଇଁ ରହିଥିବାରୁ ବର୍ତ୍ତମାନ ତପସ୍ୱିନୀ ପୁଣି ବ୍ରହ୍ମପୁରସ୍ଥିତ ବ୍ରହ୍ମାନଗର ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଆଡିସନାଲ ଏସ୍ପି ସୁମିତଙ୍କ ବାପାଙ୍କୁ ଭେଟିଛନ୍ତି, ପୁଅ କେଉଁଠି ବୋଲି ପଚାରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନ୍ୟାୟିକ ବ୍ୟବସ୍ଥା ଉପରେ ତପସ୍ୱିନୀଙ୍କ ଭରସା ରହିଛନ୍ତି, ନ୍ୟାୟିକ ଲଢ଼େଇ ମଧ୍ୟ ଆଗକୁ ଜାରି ରହିବ। ଯେପର୍ଯ୍ୟନ୍ତ ନ୍ୟାୟ ପାଇବେ ନାହିଁ ସେ ପର୍ଯ୍ୟନ୍ତ ଏ ଲଢ଼େଇ ତାଙ୍କର ଜାରି ରହିବ, ଯାହା ତପସ୍ୱିନୀ କହୁଛନ୍ତି। ୟାର ଭିତରେ ଯେଉଁ ଡେଭଲପମେଣ୍ଟ ଆସି ପହଞ୍ଚୁଛି ଯେ ଆଡିସନାଲ ଏସ୍ପି ଯେ ରହୁଛନ୍ତି ସେ ସୁମିତଙ୍କ ବାପାକୁ ଭେଟିଛନ୍ତି, କିଛି ଆଲୋଚନା ହେଇଛି ଏ ବାବଦରେ ଯେ ପୁଅ କେଉଁଠି ଅଛନ୍ତି ବୋଲି ପଚାରିଛନ୍ତି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ପୁଣି ଥରେ ଆଶାର କିରଣ ଉଙ୍କି ମାରିଛି ତପସ୍ୱିନୀଙ୍କର ମନରେ। କାରଣ ଏ ତ ଗୋଟେ ପଟେ ଚାଲିଛି ଆଇନଗତ ଲଢ଼େଇ, ସେ ଆଇନଗତ ଲଢ଼େଇ ଭିତରେ ଆମେ ଯେମିତିକି ପୂର୍ବରୁ କହୁଥିଲୁ ତ ବିବେକର ଲଢ଼େଇ ମଧ୍ୟ ଚାଲିଛି। ସେଇ ବିବେକକୁ ପଚାରି ଆଜି ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତପସ୍ୱିନୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୁମିତଙ୍କର ବାପାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଯେ ସୁମିତ ବର୍ତ୍ତମାନ କେଉଁଠି ଅଛନ୍ତି, ଯାହାକି ସେ ଉତ୍ତର ଦେଇଛନ୍ତି ସୁମିତ ଟ୍ରିଟମେଣ୍ଟ ହେଉଛନ୍ତି। ଏମାନେ ମଧ୍ୟ ପ୍ରଶ୍ନ କରିଛନ୍ତି ଯଦି ଟ୍ରିଟମେଣ୍ଟ ହେଉଛନ୍ତି ତାହେଲେ କେଉଁଠାରେ ଅଛନ୍ତି, କେଉଁଠି ସେ ଟ୍ରିଟମେଣ୍ଟ ହେଉଛି, କିନ୍ତୁ ତାର ଉତ୍ତର ସେ ରଖିନାହାନ୍ତି। ସେ କହିଛନ୍ତି ପରେ ଜଣାଇବେ ବୋଲି। ଏପରିକି ଗଣମାଧ୍ୟମ ପକ୍ଷରୁ ଆମେମାନେ ଯେତେବେଳେ ପ୍ରଶ୍ନ କରିଥିଲୁ ଆମ ପ୍ରଶ୍ନକୁ ମଧ୍ୟ ସେ ଏଡ଼ାଇ ଦେଇଥିଲେ। ତାର ଅର୍ଥ କୋଉଠି ନା କୋଉଠି ଗୋଟେ ଏବେ ବି ଗୋଟେ ଛଳନା ଚାଲିଛି, ଆଉ ଏବେ ବି ସେ କୌଣସି କଥାର ସିଧାସଳଖ ଉତ୍ତର ରଖିବା ପାଇଁ ଚାହୁଁନାହାନ୍ତି। ଯାହାକି ସାଧାରଣରେ ଆଲୋଚନା ହେଉଛି ଯେ ଏତେ ସବୁ ସତ୍ତ୍ୱେ, ଆଇନଗତ ଲଢ଼େଇ ସତ୍ତ୍ୱେ କାହିଁକି ସେ କଥା କହୁନାହାନ୍ତି, କାହିଁକି ସେ କିଛି କଥାକୁ ଲୁଚେଇ ରଖୁଛନ୍ତି। ତେବେ ଏଠି ଆମେ କହି ରଖିବୁ ଯେ ଯେଉଁ ତପସ୍ୱିନୀଙ୍କର ଆଇନଗତ ଲଢ଼େଇ ଚାଲିଛି ତା ଉପରେ ମଧ୍ୟ ସେ ଭରସା ରଖିଛନ୍ତି, ଯଦିଓ ଆଇନଗତ ଲଢ଼େଇରେ ପ୍ରକ୍ରିୟା ଟିକେ ବିଳମ୍ବ ରହିଥାଏ। ତେବେ ଆଜି ଯେହେତୁ ଅତିରିକ୍ତ ଏସ୍ପି ତାଙ୍କର ଟିମ୍ ଆସିଛନ୍ତି, ଆଲୋଚନା କରିଛନ୍ତି, ଆଉ ଏହା ସହିତ ଆମକୁ ମଧ୍ୟ ସୂଚନା ଦେଇଛନ୍ତି ଯେ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଯାହା ଉପୁଜିଛି, ଯେମିତିକି ସେ ଖୋଲା ଆକାଶ ତଳେ ଶୀତ କାକରରେ ରାତି ସାରା ରହିଛନ୍ତି, ଦିନ ସାରା ରହୁଛନ୍ତି, ତ ତାର ଯେମିତି ଗୋଟେ ସମାଧାନ ତୁରନ୍ତ କରାଯାଇପାରିବ ସେ ଦିଗରେ ମଧ୍ୟ ସେମାନେ ପଦକ୍ଷେପ ନେବେ, ଆଉ ସେ ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମଧ୍ୟ କହିଛନ୍ତି। ଯାହାକି ଆମେ ନିଶ୍ଚିତ ରୂପେ କହିପାରିବା ଯେ ଯେଉଁ ଲଢ଼େଇ କରିଛନ୍ତି ତପସ୍ୱିନୀ, ତାଙ୍କର ଲଢ଼େଇକୁ ଜାରି ରଖିଛନ୍ତି, ତାର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଆସିବାକୁ ଯାଉଛି ବୋଲି କହିପାରିବା। କ'ଣ କହିବେ ଆଜ୍ଞା, ଯେମିତି ଆପଣ ଗୋଟେ ଆଶା ଆଶଙ୍କାରେ ଗୋଟେ ଥିଲେ କ'ଣ ହବ, ଆଇନଗତ ଲଢ଼େଇ ଚାଲିଛି, ଆଗକୁ କ'ଣ ହବ, ତ ସେ ଭିତରେ ସିଏ ଗୋଟେ ହସ୍ତକ୍ଷେପ କରିଛନ୍ତି, ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଘଟଣାର ତୁରନ୍ତ ସମାଧାନ ହେବ ବୋଲି। କ'ଣ ଆପଣ ଆଶା କରୁଛନ୍ତି?
ମୋତେ ଖୁସି ଲାଗିଲା ଯେତେବେଳେ ଆଡ଼ିସନାଲ୍ ଏସ୍ପି ସାର୍ ଆସିଥିଲେ, ମୋତେ ମୋ ହାଲଚାଲ ପଚାରି ବୁଝିଥିଲେ ଆଉ ମୋତେ କହିଲେ ଠିକ୍ ଅଛି ତୁମେ ବସିଥାଅ, ଆମେ କଥା ହେଉଛୁ। ଶ୍ୱଶୁରଙ୍କୁ ଡାକିଥିଲେ କିନ୍ତୁ ଶ୍ୱଶୁର ଫାଷ୍ଟରେ ଆସିଲେନି, ତାପରେ ଜୋରସେ କବାଟ ବାଡ଼େଇବାରୁ ଶ୍ୱଶୁର ଆସିଲେ। ଆଉ ସେ ଏପଟେ ଯେହେତୁ ମୁଁ ଅଛି ତ ସେ ସେପଟେ ଡୋରକୁ ନେଇଥିଲେ। ଆଉ କ'ଣ ସାର୍ଙ୍କ ସହିତ କ'ଣ ଆଲୋଚନା କଲେ ମୁଁ ଜାଣିନି କି ସାର୍ ବି ମୋତେ କିଛି ଏ ବିଷୟ କହିନାହାନ୍ତି।
ଆପଣ ଆଶା କରୁଛନ୍ତି କି ଯେହେତୁ ଗୋଟେ ପଟେ ଆଇନଗତ ଲଢ଼େଇ ଚାଲିଛି, ଅନ୍ୟପଟେ ପୋଲିସର ବରିଷ୍ଠ ଅଧିକାରୀମାନେ ହସ୍ତକ୍ଷେପ କରିଛନ୍ତି, ଯେମିତିକି ଆର ଗୋଟେ ସମାଧାନ ହେବ, ଯାହାକି ଆମକୁ ନିଜେ ଅତିରିକ୍ତ ଏସ୍ପି କହିଛନ୍ତି ଯେ ଘଟଣାର ତୁରନ୍ତ ସମାଧାନ ପାଇଁ ମଧ୍ୟ ଆମେ ଚାହୁଁଛୁ, କିଛି ଆଶା କରୁଛନ୍ତି ଯେ କିଛି ଗୋଟେ ସୁଫଳ ମିଳିବ ଆପଣଙ୍କୁ ବୋଲି?
ନିଶ୍ଚୟ, ମୁଁ ତ ହାତ ଯୋଡ଼ି କହିବି ଯେ ଦୟାକରି ସାର୍ ମୋତେ ଟିକେ ସାହାଯ୍ୟ କଲେ ଆଉ ମୋତେ ଟିକେ ନ୍ୟାୟ ପ୍ରଦାନ କଲେ ଭଲ ହୁଅନ୍ତା। ମୁଁ କେବଳ କହିବିନି ମୋ ପାଇଁ ଭଲ ହୁଅନ୍ତା, ହଜାର ହଜାର କୋଟି କୋଟି ନାରୀ ଯେଉଁମାନେ ମୋ ଭଳି ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଇଁ ବି ଭଲ ହୁଅନ୍ତା। ସେମାନଙ୍କ ସ୍ୱାମୀମାନେ ବି ଡରନ୍ତେ, ସେମାନଙ୍କ ଶାଶୁଘର ବି ଆଉ ଏତେ ଗର୍ବ ନ କାଢ଼ିକି ତାଙ୍କୁ ନିର୍ଯାତନା ନ ଦେଇକି ଘରେ ରଖନ୍ତେ ଏମିତି ଖୁସିରେ। ମୁଁ ଏହାର ଯଥାଶୀଘ୍ର ସମାଧାନ ଚାହିଁବି, ଯଦି ସାର୍ କରିଦେବେ ତାହେଲେ ବହୁତ ବଢ଼ିଆ ହୁଅନ୍ତା। ରିକ୍ୱେଷ୍ଟ ବି ସାର୍ଙ୍କୁ କରିବି।
ନିଶ୍ଚୟ ନିଶ୍ଚୟ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଗୋଟେ ନୂଆ ମୋଡ଼ ନେଲା, କାଲି ଯୋଉ ପ୍ରକାର ଆପଣମାନେ ଆଶା ରଖିଥିଲେ ଟିକେ ନିରାଶ ହେବାକୁ ପଡ଼ିଛି ଗତକାଲିର ଯୋଉ ରାୟ ଆସିଥିଲା, ଆଜି ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, କହୁଛନ୍ତି ସମାଧାନ କରିବା ପାଇଁ ପଦକ୍ଷେପ ନେବେ ବୋଲି।
ଆସିଥିଲେ ତପସ୍ୱିନୀ କି ମୋତେ ମାନେ ବସିଲେ, ପଚାରିଲେ କ'ଣ ଏଠି ରହିଛନ୍ତି ବୋଲି ପଚାରିଲେ।
ବସ ବୋଲି କହିଲେ। ବସିଲା ପରେ ଆମେ ବୁଝୁଛୁ ବୋଲି କହିଲେ। ଆଡ଼ିସନାଲ ନିଶ୍ଚୟ ନିଶ୍ଚୟ ସହଯୋଗ ମିଳିବ।
ଭାବୁଛନ୍ତି କିଛି ଗୋଟେ ସମାଧାନ ଶୀଘ୍ର?
ଜନସାଧାରଣଙ୍କର ଆଶୀର୍ବାଦ, ଆମର ପୋଲିସ ପ୍ରଶାସନର ଯେଉଁ ଆଜି ଆସିଥିଲେ ସେ ତରଫରୁ ଜଣାପଡ଼ୁଛି ଆଶୀର୍ବାଦ ନିଶ୍ଚୟ ଝିଅ ପାଇଁ ମିଳିବ ଆଉ ନିଶ୍ଚୟ ଝିଅ ଘରକୁ ଯିବ ବୋଲି ମୋର ଆଶା।
ଆମେ ସେୟା ହିଁ ଆଶା କରିବା। ସବୁ ମହଲରେ ଗୋଟିଏ ପ୍ରସଙ୍ଗକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି ଯେ ଏଇ ଘଟଣାର ସମାଧାନ କେବେ ହେବ, କେବେ ତପସ୍ୱିନୀ ନ୍ୟାୟ ପାଇବେ, କେବେ ତପସ୍ୱିନୀ ଆଉ ସୁମିତଙ୍କର ଘର ପୁଣି ଥରେ ଯୋଡ଼ି ହୋଇଯିବ, କେବେ ସେମାନଙ୍କର ମନ ମିଳିବ ମିଶିବ ଆଉ କେବେ ସେମାନଙ୍କର ହୃଦୟ ମିଶିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଆଉ ତାହାକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା।
ବିଲକୁଲ, କାଲି ନିରାଶ ହେବା ପରେ ଆଜି ଟିକେ ଆଶା ଉଜ୍ଜୀବିତ ହୋଇଛି କୁହାଯାଇପାରେ, ଯେହେତୁ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ସୁମିତଙ୍କ ବାପାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି କିଛି ଗୋଟେ ସମାଧାନ ବାହାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।